ନମସ୍କାର। ଗତ କାଳାଂଶରେ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ପରିଚୟ ବିଷୟରେ ପଢ଼ିଥିଲୁ, ଯେଉଁଥିରେ କି ସଂଖ୍ୟା ନାମ, ସଂଖ୍ୟାକୁ କିପରି ପଢ଼ିବା ଏବଂ ସଂଖ୍ୟାର ସ୍ଥାନୀୟ ମାନ ଏ ବିଷୟରେ ଆମେ ଆଲୋଚନା କରିଥିଲୁ। କେମିତି ଧରାଯାଉ ଗୋଟେ ତ ଆମେ ପଢ଼ିଥିଲୁ, ସେଇଟା ମୁଁ ଟିକେ ରିମାଇଣ୍ଡ କରୁଛି।
ଶତକ ଘରେ
ସଂଖ୍ୟାଟା ଲେଖିଦେଇଛୁ, ଏଟାକୁ ଆମେ ପଢ଼ିବା। ଏ ସଂଖ୍ୟା ନାଁ ୟାର କଣ ନା 2,03,04,506। କିନ୍ତୁ ଏହାକୁ ପଢ଼ିବା କିପରି ନା ଏହାକୁ ପଢ଼ିବା
ଏକ ଘରେ
2,34,506। ଏଟାକୁ ଆମେ ଗତ କାଳାଂଶରେ ପଢ଼ିଥିଲୁ। ଆଉ କଣ ପଢ଼ିଥିଲୁ ନା ଏଠି ସ୍ଥାନୀୟ ମାନ, ଦୁଇର ସ୍ଥାନୀୟ ମାନ କେତେ ନା ଦୁଇର ସ୍ଥାନୀୟ ମାନ 1 2 ଲକ୍ଷ, ତିନିର ସ୍ଥାନୀୟ ମାନ ଅୟୁତ, ଏଗୁଡ଼ା ସବୁ ଆମେ ପଢ଼ିଥିଲୁ। ଏବେ ଦେଖିବା ଏହାକୁ ବିସ୍ତାରିତ ରୂପରେ କିପରି ଆମେ ଲେଖିବା। ଏଇଟା ଏବେ ଆମେ ଦେଖିବା ବିସ୍ତାରିତ ରୂପରେ କିପରି ଲେଖିବା। ଅର୍ଥାତ୍ ବିସ୍ତାରିତ ରୂପରେ ଯେତେବେଳେ ଆମେ ଲେଖିବା, ସେ ସଂଖ୍ୟାଟି ଦେଇଥିବ ତାକୁ ବାଁ ପଟେ ଲେଖିବା, ତାର ସମାନ ଚିହ୍ନ ଦେଇକି ବା ତୀର ଚିହ୍ନ ଦେଇକି ଲେଖିବା। ଆଗେ ଦୁଇଠୁ ଆରମ୍ଭ କରିବା, ଯେ ବାଁ ପଟୁ ଆରମ୍ଭ କରିବା, ଦୁଇ ଲେଖିଲେ ତାପରେ ଯେତେଟା ଅଙ୍କ ସବୁ ଥିବ ସେ ସବୁ ଅଙ୍କ ସ୍ଥାନରେ ଶୂନ ବସେଇ ଯିବା।
ସେଇଭଳି ଦଶକ ଘରେ
ତିନି ଘରେ ଶୂନ ବସେଇବା, ଚାରି ଘରେ ଶୂନ ବସେଇବା, 5 0 6, ତାହେଲେ କେତେଟା? ପାଞ୍ଚଟି ଶୂନ ବସେଇଯିବା, ପାଞ୍ଚଟି ଶୂନ।
2 1।
ତାପରେ ଦୁଇ କାମ ସରିଲା, ତିନି, ତାହେଲେ ତିନିଟାକୁ ତିନି ଲେଖିଲେ, ତାପରେ ଆଉ କାହାକୁ କାହାକୁ ଲେଖିବା ନାହିଁ, ସେଟାକୁ ଶୂନ ଲେଖିବା ନା ଚାରି ଲେଖିବା, ଶୂନ ଲେଖିବା, 5 0 6 ଲେଖିଯିବା, ଅର୍ଥାତ୍
8 ନମ୍ବର।
ଚାରିଟା ଶୂନ ଲେଖିବା। ତାପରେ ସେମିତି ଚାରି, ତା ପାଖରେ କି ତିନିଟା ଶୂନ।
ଏଥର ହେଉଛି ଅଙ୍କମାନଙ୍କର ସ୍ଥାନୀୟ ମୂଲ୍ୟ। ତୁମର ବୁଢ଼ା ଆଙ୍ଗୁଠିରେ ହେଇଛି 258,
ପାଞ୍ଚ, ପାଞ୍ଚ ପାଖରେ କି ଦିଟା ଶୂନ, ତାପରେ ଶୂନ। ତାପରେ ଶୂନଟାକୁ ଆଉ ଗୋଟେ ଶୂନ ଲେଖିବାର କିଛି ତାତ୍ପର୍ଯ୍ୟ ନାହିଁ, କାରଣ ଶୂନଟା ଯେକୌଣସି ସ୍ଥାନରେ ରହିଲେ ତାର ମୂଲ୍ୟ ସେଇ ଶୂନ, କିନ୍ତୁ ଶୂନଟାକୁ ରିପିଟ କରି ଦୁଇଥର ତିନିଥର ଚାରିଥର ଶୂନ ଲେଖିବା କିଛି ତାତ୍ପର୍ଯ୍ୟ ନାହିଁ। ତାପରେ ଛଅଟା ଏକ ସ୍ଥାନରେ। ଏଇଟା ହଉଛି ଏଇ ଯୋଉ ସଂଖ୍ୟା 2,34,506ର ବିସ୍ତାରିତ ରୂପ। ଆଉ ଗୋଟେ ସଂଖ୍ୟା ସେମିତି ଦେଖିବା।
200 ବା 200 ସଂଖ୍ୟା ଲେଖିବା 8 10 80, 4 1 4। ସେଇଭଳି
5,00,630, 5,00,630 ସଂଖ୍ୟାଟିକୁ ବିସ୍ତାରିତ ରୂପ ଲେଖ।
6 1।
ୟାକୁ ଯେତେବେଳେ ଆମେ ବିସ୍ତାରିତ ରୂପ ଲେଖିବା, ସେମିତି ଦେଖିବା, ଆଗେ ପାଞ୍ଚ ଲେଖିବା, ତାର ପାଞ୍ଚ ପରେ କେତେଟା ଅଙ୍କ ରହିଛି? 1 2 3 4 5ଟା, ତାପରେ ପାଞ୍ଚଟା ଶୂନ ବସେଇଯିବା। ତାପରେ ଶୂନ, ଶୂନ ମୁଁ ତୁମକୁ କହିଛି ଆଗରୁ, ଶୂନ ଯେକୌଣସି ସ୍ଥାନରେ ଥିଲେ ତାକୁ ସେତେଟା ଶୂନ ଲେଖିବାର କିଛି ତାତ୍ପର୍ଯ୍ୟ ନାହିଁ, ଖାଲି ଗୋଟେ ଶୂନ ଲେଖିଲେ, କାହିଁକି ଶୂନର ମୂଲ୍ୟ କିଛି ନାହିଁ, ତେଣୁ ଗୋଟେ ଲେଖିଲେ ଆଉ ଚାରିଟା ଛଅଟା ଲେଖିବା କିଛି ଦରକାର ପଡ଼ିବ ନାହିଁ। ଇଏ ଶୂନ ମଧ୍ୟ ଲେଖିଲେ। ତାପରେ ଛଅ, ଛଅଟା ଛଅ ସ୍ଥାନରେ, ଅର୍ଥାତ୍ ଛଅ ପରେ ଦିଟା ଅଙ୍କ ଅଛି, ଆଉ ଦିଟା ଶୂନ ବସେଇବା। ତାପରେ ତିନି ଦଶ ସ୍ଥାନରେ ଅଛି, ତିନି ପରେ ଗୋଟେ ଅଙ୍କ ଅଛି, ତାହେଲେ ଗୋଟେ ଶୂନ ବସେଇଲେ ଆଉ ଶୂନ ଏକ ସ୍ଥାନରେ ଅଛି, ଖାଲି ଶୂନ ଲେଖିଲେ। ଅର୍ଥାତ୍ 5,00,630ର ବିସ୍ତାରିତ ରୂପ ହଉଛି ଏଇଟା, ଯୋଉଟା ମୁଁ ଲେଖିଲି।
ତୁମେ ସେଇଟା ଏଇଭଳି ଚିତ୍ର କରି ଘରେ ପଢ଼ିବ।
ତାହେଲେ ବିସ୍ତାରିତ ରୂପ ଆମେ ଜାଣିଗଲେ। ଏବେ ଦେଇଥିବ ବିସ୍ତାରିତ ରୂପରେ ଦେଇଥିବ, ତାକୁ ସଂଖ୍ୟା ରୂପକୁ ରୂପାନ୍ତର କରିବା ପାଇଁ କହିଥିବ, ତାକୁ ଆମେ କେମିତି କରିବା ଦେଖିବା। ଠିକ ଏହାର ଯେଟା ଆମେ କଲେ ତାର ଠିକ ଅଲଟା।
ପ୍ରଥମେ ଜାଣିଛ କ୍ରମ ଅନୁସାରେ ଶୂନ୍ୟସ୍ଥାନ ସବୁ ପୂରଣ କରିବା। ପ୍ରଥମେ ତୁମେ ଶିଖିଛ, ଆଗରୁ 100ରୁ 199 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ମଧ୍ୟ ତୁମେ ସେଟା ଜାଣିଛ। ଦେଖ, 9 ନମ୍ବର 9। ପ୍ରଥମେ ରହିଛି 210, 220, 230, 240। ତାପରେ ତିନୋଟି ସଂଖ୍ୟା ତୁମେ କ୍ରମ ଅନୁଯାୟୀ ପୂରଣ କରିବ।
ଏଇ ସଂଖ୍ୟାଟି ଯେ ଦେଇଛି, ଏଟା ବିସ୍ତାରିତ ରୂପ ଦେଇଛି, ଏହାର ସଂଖ୍ୟା ରୂପ ବା ସଂକୁଚିତ ରୂପଟା ଆମେ ଲେଖିବା।
6,
ଛଅ, ଛଅଟା କୋଉ ସ୍ଥାନରେ ନା ଦେଇଛି ଲକ୍ଷ, କାହିଁକି ଛଅ ପରେ ପାଞ୍ଚଟା ଶୂନ ଅଛି, ତେଣୁ ଛଅଟା ଲକ୍ଷ ସ୍ଥାନରେ ବସିଲା। ତାପରେ ଇଏ ମଧ୍ୟ ତିନି ପରେ ଚାରିଟା ଶୂନ ଅଛି, ଅର୍ଥାତ୍ ଇଏ ଅୟୁତ ସ୍ଥାନୀୟ, ଚାରିଟା ଶୂନ ହଜାର ଆଉ ଗୋଟେ ତିନି, ସେଟା ଅୟୁତ, ତେଣୁ ଏଟା ଅୟୁତ ସ୍ଥାନରେ ବସିଲା। ଠିକ ଅଛି।
ତାପରେ ଶୂନ ଏଠି ଗୋଟେ ଅଛି, କିନ୍ତୁ ସିଏ କୋଉ ସ୍ଥାନରେ ଅଛି? ହଜାର ସ୍ଥାନରେ ଅଛି। ଜାଣିବେ କେମିତି? ନା ତା ପର ସଂଖ୍ୟାଟା ହଉଛି ଶହ, ତା ପୂର୍ବଟା ହଉଛି ଅୟୁତ, ତେଣୁ ସିଏ ତାର
202, 204,
ହଜାର ସ୍ଥାନରେ ବସିଗଲା। ତାପରେ ଶହ ସ୍ଥାନରେ କିଏ? 2 ବସେଇଲେ। ଦଶକ ସ୍ଥାନରେ କିଏ? 3 ବସେଇଲେ। ଏକ ସ୍ଥାନରେ 5 ବସେଇଲେ।
202, 204, 206, 208,
ଦେଖିଦେଲେ କେତେ ହେଲା ନା 6,30,235।
212, 214,
ଏବେ ତାହେଲେ ଆମେ ସଂଖ୍ୟାର ବିସ୍ତାର ରୂପ ଜାଣିଲେ। ଏବେ ଦେଖିବା ଆବାକସ, ଗୋଟେ ବହୁତ ସୁନ୍ଦର ଜିନିଷ ଆବାକସ, ବହୁତ ସହଜ ଏବଂ ବହୁତ
210, 215,
ଆନନ୍ଦଦାୟକ ଜିନିଷ। ଆବାକସ ମାଧ୍ୟମରେ ସଂଖ୍ୟା ଗୁଡ଼ାକ ଆମେ ଯୋଡ଼ିବା କେମିତି ଦେଖିବା।
ତାପରେ
ଧରାଯାଉ ଏମିତି ଆମକୁ ଗୋଲି ସବୁ ଦେଇଥିବ।
5 ବେଶୀ, 10ରୁ 15 5 ବେଶୀ, 15ରୁ 20 5 ବେଶୀ, ସବୁ ଶତକ ଘରେ ସଂଖ୍ୟା ଗୁଡ଼ିକ 1 ରହିଛି, 2 ରହିଛି, ମାତ୍ର ଏକକ ଆଉ ଦଶକ ଘର ସଂଖ୍ୟା ବଦଳୁଛି। 220ରେ 5 ବେଶୀ 225, 225ରେ 5 ବେଶୀ ବା ଯୋଗ କରିବା 230, 230ରେ 5 ଯୋଗ କଲେ 235। ସେହିଭଳି 6,
ଏଇଟା ହଉଛି ଆବାକସ ଚିତ୍ର। ୟାକୁ ଦେଖିକି ସଂଖ୍ୟା ଲେଖିବା। ୟାକୁ ଦେଖି ଆମେ ସଂଖ୍ୟା କିପରି ଲେଖିବା ନା ଯଦି ଚିତ୍ର ଖାଲି ଏମିତି ଦେଇଥିବ, ତାକୁ ଆମେ କିଛି ଲେଖି ନଥିବ, ଏକକ ଦଶକ ଶତକ ହଜାର କିଛି ଲେଖି ନଥିବ, ତାହେଲେ ଡାହାଣ ପଟ ଗାର ଯୋଉଟା ଥିବ ସେଇଟା ଆମେ ଏକକ ଭାବିବା ନା ସେଇଟା ଏକକ, ତାପରେ ଦଶକ, ତାପରେ ଶତକ, ହଜାର, ଅୟୁତ, ଲକ୍ଷ ଏମିତି ଚାଲେ। ତେଣୁ ସେଇ ହିସାବରେ ଆମେ ମଧ୍ୟ ସଂଖ୍ୟା ଲେଖିବା। ଏଠି ଲକ୍ଷ ସ୍ଥାନରେ ଅଛି କେତେ? ଦିଟା ଗୋଲି, ମାନେ ଇଏ 2। ଅୟୁତ ସ୍ଥାନରେ ଗୋଟେ ଗୋଲି, ତାମାନେ 1। ହଜାର ସ୍ଥାନରେ କି ତିନିଟା ଗୋଲି ଅଛି, ତାମାନେ ଇଏ ହଉଛି 3। ଶହ ସ୍ଥାନରେ ଗୋଟେ ଗୋଲି, ତାମାନେ 1। ପୁଣି ଦଶକ ସ୍ଥାନରେ ଗୋଟେ ଗୋଲି, ତାମାନେ ଇଏ ବି 1। ଆଉ ଇଏ ତିନିଟା ଗୋଲି ମାନେ 3।
204
ଅର୍ଥାତ୍ ଏଇ ଯୋଉ ଆବାକସଟା ମୁଁ ଦେଖେଇଥିଲି ଚିତ୍ର, ତାର ମୂଲ୍ୟ ହଉଛି ଏତିକି। କେତିକି ନା 2,13,113। ଏଇଟା ହଉଛି ଆବାକସ। ସେମିତି ତୁମକୁ ଦେଇଥିବ କଣ, ଏମିତି ସଂଖ୍ୟା ଦେଇଥିବ, ତାକୁ ଆବାକସ ଲେଖି ଦେଖିବା ପାଇଁ କହିଥିବ। ଧର ଗୋଟେ ସଂଖ୍ୟା ଦେଇଛି, ଏହାକୁ ଆବାକସ ଚିତ୍ରରେ ଦର୍ଶାଅ। ଆବାକସ ଚିତ୍ର ଦର୍ଶାଇବା ପାଇଁ ଆମେ କଣ କରିବା?
10 ନମ୍ବର ବିସ୍ତାରିତ କରି ଲେଖ। ପ୍ରଥମେ ଆମେ ଶିଖିଛେ 253, ଏଇଠି କଣ 253, 253 ଗୋଟେ ଲେଖିବ, 200 ଯୁକ୍ତ 50 ଯୁକ୍ତ 3। ସେହିଭଳି 270,
ଏଇ ସଂଖ୍ୟାଟା ଦେଖାଇବା କେତେ? 2,30,056। ମାନେ ଲକ୍ଷ ଘରେ 2 ଅଛି, ତାମାନେ ଲକ୍ଷ ଘର
10 ବା 3,
ଆମେ ଦିଟା ଗୋଲି କରିବା। ଅୟୁତ ଘର 3 ଅଛି, ତାହେଲେ ତିନିଟା ଗୋଲି କରିବା। ତାପରେ ହଜାର ଘର ଆଉ ଶହ ଘର ନାହିଁ, ସେଗୁଡ଼ା କିଛି ଗୋଲି କରିବା ଦରକାର ନାହିଁ। ତାପରେ ଦଶ ଘରେ ଆମେ ଆସିଲେ ଦିଟା ଛାଡ଼ିଦେଲେ, ଦଶ ଘରେ 5 ଅଛି, ଆମେ ପାଞ୍ଚଟା ଗୋଲି କରିବା।
ବିସ୍ତାରିତ ରୂପ। ତାପରେ 249,
ଏବଂ ଏକ ଘରେ 6ଟି।
200।
ଏବେ ଯେଉଁ ସଂଖ୍ୟା ଦିଆଯାଇଛି ତାକୁ ଆମେ ଆବାକସରେ ଦର୍ଶାଇ ପାରିଲେ। ଠିକ ଅଛି, ଦେଖିବା ନେକ୍ସଟ ଆଉ ଅଲଗା କଥା।